Hi, good evening to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ତୁମର ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ ପାଠଟିର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛନ୍ତି। ଏଇଟା ହେଉଛି କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟ 3। ଆ ପୂର୍ବରୁ ପାର୍ଟ 1, ପାର୍ଟ 2 ସରିସାରିଛି। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାର୍ଟ 1, ପାର୍ଟ 2ର ମୁଁ ଲିଙ୍କ୍ ଦେଇଦେବି। ତୁମେ ସେ ଲିଙ୍କ୍କୁ କ୍ଲିକ୍ କରି ପୂର୍ବ ଭିଡ଼ିଓ ମାନେ ଦେଖିପାରିବ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ଦବାଇ ଦିଅନ୍ତୁ। ତାହେଲେ ତୁମ ପାଖରେ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ ଆଉ ତୁମେ ସବୁ ଭିଡ଼ିଓ ସହଜରେ ଦେଖିପାରିବ। ତ ପିଲାମାନେ, ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। କ୍ୱେଶ୍ଚିନ୍ ନମ୍ବର 15 ପ୍ରଶ୍ନରେ କହିଛି, କହିଲେ କ'ଣ ବୁଝ? କ ନମ୍ବର ଦେଇଛି ହଜମ କ୍ରିୟା। ତା ଅର୍ଥ ହଜମ କ୍ରିୟା କହିଲେ କ'ଣ ବୁଝ? ଉତ୍ତର ଲେଖିବା, ଖାଦ୍ୟର ସରଳୀକରଣକୁ ହଜମ କ୍ରିୟା ବୋଲି କୁହାଯାଏ। ଖ ନମ୍ବର, ଖାଦ୍ୟ ଗ୍ରହଣ କହିଲେ କ'ଣ ବୁଝ? ଖାଦ୍ୟ ଖାଇବାକୁ ଖାଦ୍ୟ ଗ୍ରହଣ କୁହାଯାଏ। ନେକ୍ସଟ ହେଉଛି ଗ ନମ୍ବର, ଆତ୍ମୀକରଣ କହିଲେ କ'ଣ ବୁଝ? ନା ଭିଲିର ଉପସ୍ଥିତି ଯୋଗୁଁ ରକ୍ତ କୈଶିକ ନଳୀ ଦ୍ୱାରା ଶୋଷିତ ଖାଦ୍ୟସାର ଶରୀରର ବିଭିନ୍ନ ଅଂଶକୁ ଯାଏ, ତାହାକୁ ଆତ୍ମୀକରଣ ବୋଲି କହନ୍ତି। ଘ ନମ୍ବର ଦେଇଛି, ଖାଦ୍ୟ ନିଷ୍କାସନ କହିଲେ କ'ଣ ବୁଝ? ଖାଦ୍ୟର ଖଦଡ଼ା ଅଂଶ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୋଇଥାଏ, ଏହାକୁ ଖାଦ୍ୟ ନିଷ୍କାସନ କୁହାଯାଏ। ଅ ନମ୍ବର, ଦୁଗ୍ଧ ଦାନ୍ତ ବା ଛୋଟ ପିଲାଙ୍କର ଯେଉଁ ପ୍ରଥମ ଦାନ୍ତ ବୋଲି କହୁଛନ୍ତି, ପିଲାମାନଙ୍କର ପ୍ରଥମ ଦାନ୍ତକୁ ଦୁଗ୍ଧ ଦାନ୍ତ ବୋଲି କୁହାଯାଏ। ଏହା ଅସ୍ଥାୟୀ। ଚ ନମ୍ବର ଦେଇଛି ସ୍ଥାୟୀ ଦାନ୍ତ। ଦୁଗ୍ଧ ଦାନ୍ତ ପଡ଼ିବା ପରେ ସେଠାରେ ଉଠିବା ଦାନ୍ତକୁ ସ୍ଥାୟୀ ଦାନ୍ତ ବୋଲି କୁହାଯାଏ। 6 ନମ୍ବର ଦେଇଛି ପାକୁଳି କରିବା। ପ୍ରାଣୀମାନେ ଖାଇଥିବା ଖାଦ୍ୟକୁ ରୁମେନ୍ରୁ ପାଟିକୁ ଆଣି ଚୋବେଇ ଚୋବେଇ ଖାଇଥାନ୍ତି, ଏହାକୁ ପାକୁଳି କରିବା ବୋଲି କୁହାଯାଏ। ଦେଖିଥିବ ଆମର ଗାଈ, ମଇଁଷି, ଛେଳି ଏମାନେ ସବୁ କ'ଣ କରୁଛନ୍ତି? ପ୍ରଥମେ ଖାଦ୍ୟକୁ ପୁରା ତରତରରେ ଖାଇଦେଉଛନ୍ତି, ସେ ଡାଳ ପତ୍ର ଘାସ, ପୁଣି ତାକୁ ଆଉ ଥରେ ରିଟର୍ଣ୍ଣ ଆଣିକି ତାକୁ ପାକୁଳି କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 16, କାରଣ ଦର୍ଶାଅ। କ ନମ୍ବର ଦେଇଛି, ଖାଇବା ପରେ ଦାନ୍ତ ଓ ପାଟି ସଫା କରିବା, କାରଣ କ'ଣ? ଆନ୍ସର୍ ଲେଖିବା, ଖାଇବା ପରେ ପାଟି ଭିତରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ପଚାଇ ଅମ୍ଳ ସୃଷ୍ଟି କରନ୍ତି, ତାହା ଦାନ୍ତକୁ ନଷ୍ଟ କରିଦିଏ। ତେଣୁ ଖାଇବା ପରେ ଦାନ୍ତ ଓ ପାଟିକୁ ସଫା କରିବା ଆବଶ୍ୟକ। ତୁମେମାନେ ମଧ୍ୟ ଖାଇବା ପୂର୍ବରୁ ଖାଇବା ପରେ ଭଲ ଭାବରେ ଦାନ୍ତ ଓ ପାଟି ସଫା କରିବ। ଖ ନମ୍ବର କ୍ୱେଶ୍ଚିନ୍, ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ, କାରଣ କ'ଣ? ଆନ୍ସର୍ ଲେଖିବା, ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କଲେ ବେଳେବେଳେ ଖାଦ୍ୟ ଶ୍ୱାସନଳୀ ସଂସ୍ପର୍ଶରେ ଆସିଲେ ଆମକୁ କାଶ ହୁଏ, ବେଳେବେଳେ ନାକ ଓ ଆଖିରୁ ପାଣି ବାହାରି ପଡ଼େ। ତେଣୁ ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଅନୁଚିତ। ଗ ନମ୍ବର, ମନୁଷ୍ୟ ସେଲୁଲୋଜ ଜାତୀୟ ଖାଦ୍ୟ ସହଜରେ ହଜମ କରିପାରେ ନାହିଁ, କାରଣ କ'ଣ? ଆନ୍ସର୍ ଲେଖିବା, ମନୁଷ୍ୟର ସିକମ୍ ନଥିବାରୁ ସେଲୁଲୋଜ ଖାଦ୍ୟ ସହଜରେ ହଜମ ହୁଏ ନାହିଁ। ଘ ନମ୍ବର ଦେଇଛି, ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ, କାରଣ କ'ଣ? ନା ଖାଦ୍ୟ ହଜମ ନହେଲେ, ଖାଦ୍ୟ ବିଷାକ୍ତ ହେଲେ କିମ୍ବା ଖାଦ୍ୟରେ ଜୀବାଣୁର ପ୍ରାଦୁର୍ଭାବ ହେଲେ ଆମକୁ ଝାଡ଼ା ରୋଗ ହୋଇଥାଏ। ଅତ୍ୟଧିକ ଝାଡ଼ା ହେଲେ ଶରୀରରୁ ଜଳୀୟ ଅଂଶ କମିଯାଏ, ଫଳରେ ରୋଗୀଟି ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଥାଏ। ତେଣୁ ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ। ତୁମକୁ କିମ୍ବା ତୁମର ଆଖପାଖରେ ଯଦି କାହାକୁ ବାରମ୍ବାର ଯଦି ଝାଡ଼ା ହେଉଛି, ତାକୁ ଆମେ ଅବହେଳା ନ କରିକି ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା? ନିକଟସ୍ଥ ଡାକ୍ତରଖାନାକୁ ନେଇଯିବା। 1 ନମ୍ବର ଦେଇଛି, ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇ ଖାଇବା, କାରଣ କ'ଣ? ଆନ୍ସର୍ ଲେଖିବା ଏବେ, ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇ ଖାଇଲେ ଖାଦ୍ୟ ସହଜରେ ଗୁଣ୍ଡ ହୋଇଥାଏ ଏବଂ ହଜମ ପ୍ରକ୍ରିୟା ସହଜରେ ହୋଇପାରେ। ଆସ୍ତେ ଆସ୍ତେ ଚୋବେଇ ଖାଇଲେ ମୁଖ ଗହ୍ୱରରୁ ଲାଳ ଠିକ୍ ରୂପେ ନିର୍ଗତ ହୋଇ ହଜମ କ୍ରିୟାରେ ସାହାଯ୍ୟ କରେ। କେଉଁଟା ନା ଖାଦ୍ୟ ସହଜରେ ଆମର ହଜମ ହେଇଯିବ। ତେଣୁ ଖାଦ୍ୟକୁ ଆମେ କ'ଣ କରିବା? ଆସ୍ତେ ଆସ୍ତେ ଚୋବେଇ ଖାଇବା। ତୁମେମାନେ ମଧ୍ୟ ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇ ଖାଇବ, ତରବର ହୋଇ ଖାଦ୍ୟ ଖାଇବ ନାହିଁ। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମଣିଷ ଶରୀରରେ ଯଦି ଅଗ୍ନାଶୟ ନଥାନ୍ତା ତେବେ କ'ଣ ହୋଇଥାନ୍ତା? ଆନ୍ସର୍ ଲେଖିବା, ମନୁଷ୍ୟ ଶରୀରରେ ଅଗ୍ନାଶୟ ନଥିଲେ ଅଗ୍ନାଶୟ ରସ କ୍ଷରଣ ହୋଇପାରନ୍ତା ନାହିଁ, ଫଳରେ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାରଯୁକ୍ତ ଖାଦ୍ୟ ସରଳୀକରଣ ହୋଇପାରନ୍ତା ନାହିଁ ଏବଂ ଖାଦ୍ୟ ହଜମ ପ୍ରକ୍ରିୟାରେ କ'ଣ ହେଇଥାନ୍ତା? ବାଧାପ୍ରାପ୍ତ ହୁଅନ୍ତା। ବୁଝିପାରିଲ ପିଲାମାନେ? ତ ଏଇଟା ଥିଲା ଆମର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟ 3।
ବା ଏଇଟା ଶେଷ ପାର୍ଟ ଏ ପାଠର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.